ପିଲାମାନେ, ଆଜି ଫୁଲ ନାଁ କହିବା? କହିବା? ହଉ। ସ୍ୱାଧୀନ ଆଜ୍ଞା। ସ୍ୱାଧୀନ କହିଲେ କ'ଣ କହିବ? ଆଜ୍ଞା। ତମ ବାପାଙ୍କ ନାଁ କ'ଣ? ହେମନ୍ତ କ'ଣ? ଦଳାଇ। ବୋଉଙ୍କ ନାମ? ଖାଲି ଦଳାଇ? ବୈଶାଖୀ। କୁହ, ଲୀନା ଦଳାଇ। ଗୋଟିଏ ଫୁଲର ନାଁ କହିଲ। ବୋଉ, ଗୋଟେ ଫୁଲର ନାଁ କୁହ। ମନ୍ଦାର। Good boy. ଆସ। ତମ ନାଁ କ'ଣ? ପାଟିରେ ହାତ କାଢ଼। ସତ୍ୟଜିତ। ପାଟିରୁ ହାତ କାଢ଼, ପାଟିରୁ ହାତ କାଢ଼। ସତ୍ୟଜିତ। ବାପାଙ୍କ ନାମ କ'ଣ କୁହ? ଭାବିକି କୁହ, ଆଜି ମୁଁ କହିଦେବି ନା। କୁହ କ'ଣ? ଦେବେନ୍ଦ୍ର ପଣ୍ଡା। ବୋଉଙ୍କ ନାମ? କ'ଣ? ମାନସୀ ପଣ୍ଡା। ତମ ଗାଁ ନା? ବୈଦିମାଳ। ଥାନା? ଆଳି। ଜିଲ୍ଲା? କେନ୍ଦ୍ରା। ବଡ଼ ପାଟି କୁହ। ହଁ, ଗୋଟେ ଫୁଲ ନାଁ କୁହ। ତମ ମାମା ଫୁଲ କ'ଣ କରନ୍ତି? ପୂଜା କରନ୍ତି। କୁହ, ତମ ବାଡ଼ିରେ କ'ଣ ଫୁଲ ଅଛି? ସେ ଯେମିତି ଗୋଟେ ମନ୍ଦାର ଫୁଲ କହିଲେ, ତମେ କୁହ। ଟଗର। ତମ ପାଟି ଟିକେ ଛୋଟ। ଆଉ ଯାଅ, ବସ। ଆସ। ତମ ନାଁ କ'ଣ? ଆଲିସା ମଲ୍ଲିକ। ଆଲିସା ମଲ୍ଲିକ। କୁହ, ପାଟି ପିଟ। ଆଲିସା ମଲ୍ଲିକ। ଗୋଟେ ଫୁଲ ନାଁ କୁହ, ତମ ବାଡ଼ିରେ କ'ଣ ଅଛି? ବଡ଼ ପାଟି କରି କୁହ। କନିଆରୀ। କନିଆରୀ ରଙ୍ଗ କେମିତିଆ? ହଳଦିଆ। ଯାଅ, ଆସ। ତମ ନାଁ କ'ଣ? ହଁ, ରଜତ କୁମାର ମଲ୍ଲିକ। ବାପାଙ୍କ ନାମ କୁହ। ସୁଶାନ୍ତ କୁମାର ମଲ୍ଲିକ। ବୋଉଙ୍କ ନାମ? ସସ୍ମିତା ମଲ୍ଲିକ। ତମ ଗାଁ ନାଁ? ବୈଦିମାଳ। ଥାନା? ଆଳି। ଜିଲ୍ଲା? କେନ୍ଦ୍ରାପଡ଼ା। ଗୋଟେ ଫୁଲ ନାଁ କୁହ। ଏବେ ସବୁ ଫୁଟୁଛି ଗଡ଼ିଆ ମାନଙ୍କରେ, କି ଫୁଲ? କଇଁ ଫୁଲ। କଇଁ ଫୁଲ ରଙ୍ଗ କେମିତି? ଧଳା। ଧଳା ଧଳା। ହଉ, ଯାଅ, ଯାଉନ, ବସ। ତମ ନାଁ କ'ଣ? ଆଉ ସବୁ ମାନି ଦେଇଛନ୍ତି ବର୍ଷାରେ।
କହୁନୁ, କହ, କହିବ କିଛି କହ, କହିଦେ ଦିଦିଙ୍କୁ, କହିଦେ ଦିଦି, ଶିବାନୀ ନାୟକ।